Good evening students. ଆଜି ଆମେ ଓଡ଼ିଶା ଜିକେ ଯେଉଁ କରିଥିଲେ ଟପ୍ 500, ସେଇ ଟପ୍ 500ର ପାର୍ଟ ଟୁ କରିବା ପାଇଁ ଯାଉଛେ। ସେଥିରେ 50ଟା କ୍ୱେଶ୍ଚିନ୍ ସରିଥିଲା, ଏଥିରେ ପୁଣି 50ଟା ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଏ ଯେଉଁ କ୍ୱେଶ୍ଚିନ୍ ରହିବ, ପ୍ରତି କ୍ୱେଶ୍ଚିନ୍ ତିନି ଚାରିଟା ହିଣ୍ଟସ୍ ତମକୁ ଦେଇଦେବି। ତାପରେ ଆଉ ଗୋଟେ ହେଉଛି, ଏଇ ଯେଉଁ କ୍ୱେଶ୍ଚିନ୍ର ପିଡିଏଫ୍ଟା ମୁଁ ଏଇ କ୍ୱେଶ୍ଚିନ୍ର ଯେଉଁ ଭିଡ଼ିଓର ତଳେ ଯେଉଁ ଲିଙ୍କ୍ ଅଛି, ତଳେ ମେସେଜରେ ଦେଇଦେଇଥିବି ପିନ୍ଟା, ତମେ ସେଠୁ ପାଇପାରିବ ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲରୁ। ଦେଖ, first question. The Zoological Survey of India has started a drive to tag which species of turtle in Odisha? କୋଉ ଟାଇପ୍ର ଟର୍ଟଲ? ଆର ପରଫେକ୍ଟ ଆନ୍ସର ଅଛି option number D, olive ridley turtle. Olive ridley turtle ଏଟା କୋଉ ମାସରୁ ଦେଖାଯାଏ? ଆଙ୍କର ଦେଖିବ, ମେନ୍ ଦେଖାଯାଏ ଏଇଟା ଆମର ନଭେମ୍ବର ଡିସେମ୍ବର ମାସ ଭିତରେ ଦେଖାଯିବେ ଅଲିଭ ରିଡଲେ ଟର୍ଟଲ। ଆଉ ଠିକ୍ ମାନେ ରହିବେ ଏପ୍ରିଲ ଆଉ ମେ ପର୍ଯ୍ୟନ୍ତ, ତା ପରିମାଣ ଦେଖାଯିବେନି। ଦେଖ, ଏଇଟା କୋଉଠି ଅଛି ଦେଖିବ। ଓଡ଼ିଶାର ପାଖାପାଖି 6.37 ଲାଖର ଅଲିଭ ରିଡଲେ ଟର୍ଟଲ ଅଛନ୍ତି। ଏଇଟା କୋଉଠି ଅଛନ୍ତି? ଆମର ଋଷିକୁଲ୍ୟା ରିଭର ଯୋଉ ଅଛି ଆମର ଗଞ୍ଜାମରେ। ଯିବା next question, question number 2. Odisha କ'ଣ ଅଛି? Question number 2, question number 2 ଅଛି, Odisha has launched which initiative to receive and transfer the largest water body in the capital city? କୋଉ ସ୍କିମ୍ଟା କରିଛି ବା କୋଉ ସ୍କିମ୍ଟା ଲଞ୍ଚ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ? ଏଇ ପରଫେକ୍ଟ ଆନ୍ସର ଅଛି ଅପସନ ନମ୍ବର ସି, କ୍ଲିନ୍ ବିନ୍ଦୁ ସାଗର। କ'ଣ? ଅପସନ ନମ୍ବର ସି, କ୍ଲିନ୍ ବିନ୍ଦୁ ସାଗର। ଯିବା next question. India's first fire park has been established in which of the following city of Odisha? ଇଣ୍ଡିଆର ଫାଷ୍ଟ ଫାୟାର ପାର୍କ, ଏଇଟା ମନେ ରଖିଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଣ୍ଡିଆର ଫାଷ୍ଟ ଫାୟାର ପାର୍କ ଇଣ୍ଡିଆର କୋଉ ସିଟି ହେଇଥିଲା? ଏଇଟା ହେଉଛି ଅପସନ ନମ୍ବର ବି, ଭୁବନେଶ୍ୱର। କୋଉଠି ହେଇଥିଲା? ଭୁବନେଶ୍ୱର ଅଛି। Next question. Odisha government has decided to give cash award for how much amount to normal person for marrying a person with disability? Odisha government ଗୋଟେ ସ୍କିମ୍ ଲଞ୍ଚ କରିଛି। ଯଦି ଗୋଟେ ନର୍ମାଲ ପର୍ସନ, ଗୋଟେ ଦିବ୍ୟାଙ୍ଗ ଲୋକ ବିବାହ କରିବ, ସେ କେତେ ଟଙ୍କା କ୍ୟାସ୍ ମିଳିବ ଗଭର୍ଣ୍ଣମେଣ୍ଟରୁ? ଏଇ question perfect answer option number C, 2.5 lakh, 2.5 lakh. ଏଇଟା ଗୋଟେ ଭଲ ସ୍କିମ୍। ଯିବା next question, question number 5. Which party secured a good majority in the Odisha Legislative Assembly after the election of 1937? 1937 election ରେ କୋଉ ପାର୍ଟି ଅଧିକ ମେଜରିଟି ପାଇଥିଲା? ଜାଣିଥିବ, ସେତେବେଳେ ମେଜର ପାର୍ଟି କୋଉଟା ଥିଲା? ସମୟ ଜାଣିଛ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ତାମାନେ କିଏ ପାଇଥିଲା? ସେଇ କଂଗ୍ରେସ ପାର୍ଟି। କିନ୍ତୁ ଯଦି ଆମକୁ କହିବ, 2019ରେ ଯୋଉ ଇଲେକ୍ସନ ହେଇଥିଲା, ମେଜରିଟି କୋଉ ପାର୍ଟି ପାଇଛି? ସେ ବିଜେଡି। କଣ? ବିଜେଡି, ବିଜୁ ଜନତା ଦଳ। ବୁଝିହେଲା? ଏବେକାର ମେଜରିଟି ହେଉଛି ବିଜୁ ଜନତା ଦଳ ପ୍ରେଜେଣ୍ଟରେ। କିନ୍ତୁ 1937ରେ ମେଜରିଟି ପାର୍ଟି କିଏ ଥିଲା? କଂଗ୍ରେସ ପାର୍ଟି ଥିଲା। ଯଦି ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଯଦି ପଚାରିବ ଫର୍ମେସନରେ କେବେ ହେଇଥିଲା, ଏହାର ପରଫେକ୍ଟ ଆନ୍ସର ଅଛି 1885, 1885 ମସିହାରେ। ଆଉ ଫାଉଣ୍ଡର କିଏ? ଏ ଓ ହ୍ୟୁମି। ଯଦି ପଚାରିବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଷ୍ଟ କିଏ ଥିଲେ ପ୍ରେସିଡେଣ୍ଟ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଇଏ କୋଉଠି ଆକୁ ଫାଉଣ୍ଡ କରିଥିଲେ? ଏଇଟା ହେଉଛି ବମ୍ବେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଦେଖ, ପାଞ୍ଚ ଛଅଟା ପଏଣ୍ଟ ହେଇଗଲା କଂଗ୍ରେସ ଉପରେ। ଯିବା, ଯଦି ଆଉ ଗୋଟେ କ୍ୱେଶ୍ଚିନ୍ କହିଦେଉଛି, ଯଦି ପଚାରିବ କଂଗ୍ରେସର କରେଣ୍ଟ କିଏ ଅଛନ୍ତି ପ୍ରେସିଡେଣ୍ଟ, ତାମାନେ ତା କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ମଲ୍ଲିକାର୍ଜୁନ ଖାର୍ଗେ। Current president of Indian National Congress, Mallikarjun Kharge. ଯିବା question number 6. In which year the pre historic Prajamandal Andolan was established? କେବେ, କୋଉ ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା ଓଡ଼ିଶାରେ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, 1937। ଯଦି ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଓଡ଼ିଶା ଫର୍ମେସନ କେବେ ହେଇଥିଲା? ଓଡ଼ିଶା ଫର୍ମେସନ କେବେ ହେଇଥିଲା? ଓଡ଼ିଶା ଫର୍ମେସନ ହେଇଥିଲା 1 ଏପ୍ରିଲ, କେତେ ମାସ? 1 ଏପ୍ରିଲ 1936ରେ ଓଡ଼ିଶା ହେଇଥିଲା ଫର୍ମେସନ। ତାମାନେ ଉତ୍କଳ ଦିବସ କେବେ ପାଳନ କରାଯାଏ? 1 ଏପ୍ରିଲ ଆମେ କ'ଣ ପାଳନ କରାଯାଏ? ଉତ୍କଳ ଦିବସ। ଯିବା next question. Gopabandhu Das died a premature death in 1928 at the age of, ସେ କେତେ ମସିହାରେ ଗୋପବନ୍ଧୁ ଦାସ ମରିଯାଇଥିଲେ? ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି କ'ଣ? ଅପସନ ନମ୍ବର ଏ, 50 ଇୟର୍ସ। ଗୋପବନ୍ଧୁ ଦାସ ହୁଅନ୍ତି ତାଙ୍କ ସାକ୍ଷୀଗୋପାଳ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ। ଯିବା question number 8. When was the Odisha language restore in Sambalpur after a long term demand? Odisha ଲାଙ୍ଗୁଏଜରେ କେବେ ରିଷ୍ଟୋର ହେଇଥିଲା? ସମ୍ବଲପୁର ଲାଙ୍ଗୁଏଜ କେତେ ମସିହାରେ ଏଇଟା ଆଡ୍ ହେଇଥିଲା ଓଡ଼ିଶାରେ ସମ୍ବଲପୁର ଲାଙ୍ଗୁଏଜଟା? ଏ କ୍ୱେଶ୍ଚିନ୍ ଆନ୍ସର ହେଇଯାଉଛି ଅପସନ ନମ୍ବର ଏ, 1903, 1903 ମସିହା। ଯିବା। Sambalpur was annexed by the British government by the policy of, ଦେଖ, ସମ୍ବଲପୁର ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେବେ ଏଣ୍ଟ୍ରି କରିଥିଲା? ଏଇ କୋଉ ମାନେ କୋଉ ଲ ହିସାବରେ? ଏଇଟା ହେଉଛି option number D, doctrine of lapse, option number D.
ଡକ୍ଟ୍ରାଇନ୍ ଅଫ୍ ଲାପ୍ଲସ୍। ଟିକେ ଶୁଣ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। ଏ ଯୋଉ ଡକ୍ଟ୍ରାଇନ୍ ଲାପ୍ଲସ୍ କହିଲେ କ'ଣ ବୁଝ? ଏ ଯୋଉ ପଲିସିଟା କ'ଣ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟର? ଏ ଯୋଉ ପଲିସିଟା ହେଉଛି, ଯୋଉ ରାଜାଙ୍କର ପୁଅ ନଥିବେ, ସେ ରାଜ୍ୟ ଅଟୋମେଟିକ ବ୍ରିଟିଶ ଅଣ୍ଡରକୁ ପଳେଇବ। ଇଏ ଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ଲସ୍। ଆକୁ କିଏ ଲଗେଇଥିଲେ ଡକ୍ଟ୍ରାଇନ୍ ଲାପ୍ଲସ୍କୁ? ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିକୁ ଆଉ କ'ଣ କୁହନ୍ତି ଇଣ୍ଡିଆର? ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ। ମାନେ ଇଣ୍ଡିଆନ୍ ରେଲୱେକୁ ଫାଷ୍ଟ ଇଏ କରିଥିଲେ 1853 ମସିହାରେ। କିଏ କରିଥିଲେ? ଲର୍ଡ ଡେଲହାଉସି। ଇଏ ବି ଇଣ୍ଡିଆରେ ଟେଲିଗ୍ରାଫ ଲାଇନ୍ କରିଥିଲେ। ଇଣ୍ଡିଆରେ ଟେଲିଗ୍ରାଫ ଲାଇନ୍ ବି କିଏ କରିଥିଲେ? ଲର୍ଡ ଡେଲହାଉସି। ଯିବା କ୍ୱେଶ୍ଚିନ୍ ନମ୍ବର 10 ଯିବା। Odisha becomes a part of British Empire during the reign of Odisha part of British Empire କୋଉ ରିଜିଅନରେ ହେଲା? ଇଏ ହେଉଛି ଲର୍ଡ ୱେଲେସଲି। କେତେ? ଲର୍ଡ ୱେଲେସଲି। ଏଟା କେତେ ମସିହାରେ ହେଲା ଓଡ଼ିଶା ବ୍ରିଟିଶ ଏମ୍ପାୟାର? 1803 ମସିହାରେ। ମନେ ରଖ, 1803 ମସିହାରେ ଆମର ଓଡ଼ିଶାଟା ବ୍ରିଟିଶ ଏମ୍ପାୟାରକୁ ଏଣ୍ଟ୍ରି କଲା। ସେଇ ଟାଇମରେ କିଏ ଥିଲେ ଗଭର୍ଣ୍ଣର ଜେନେରାଲ? ସେଇ ଥିଲେ ଲର୍ଡ ୱେଲେସଲି। ଯିବା question number 11. What was the full name of Jayaraj Guru? ଜୟରାଜ ଗୁରୁଙ୍କର ଫୁଲ୍ ନେମ୍ କ'ଣ ଥିଲା? ଜୟଦେବ କୃଷ୍ଣା ରାଜଗୁରୁ। Option number B, Jaydev Jaya Krishna Rajguru. ଜୟଦେବଙ୍କର ଫୁଲ୍ ନାଁ ଥିଲା ଜୟ କୃଷ୍ଣା ଜୟା କୃଷ୍ଣା ରାଜଗୁରୁ। ଯିବା question number 12. The East India Company completed the work of the Jagannath Road from Puri to East India Company ଥିଲା ବ୍ରିଟିଶ କମ୍ପାନୀ ଯୋଉ ଆମର, ସେ ତାଙ୍କର ଯୋଉ ଜଗନ୍ନାଥ ରୋଡ ଥିଲା ପୁରୀରୁ ସେ କୋଉଠି କରିଥିଲେ? ପୁରୀରୁ କରିଥିଲେ। ଆନ୍ସର ହେଉଛି ବି, କୋଲକାତା, ମାନେ କଲିକତା ସେ କରିଥିଲେ। ଯିବା question number 13. Who was the first Muslim ruler of Odisha? First Muslim ruler of Odisha କିଏ ଥିଲେ? ସୁଫିଆନ କରାନି। ଅପସନ ନମ୍ବର ସି, ସୁଫିଆନ କୁରାନୀ ଥିଲା first Muslim ruler of India. ଯଦି ପଚାରିବ first Muslim female ruler of India, ଇଣ୍ଡିଆର, ଏଇଟା ଥିଲା ଓଡ଼ିଶାର, ସେଟା ହେଉଛି ରେଜିଆ ସୁଲତାନ। କିଏ? ରେଜିଆ ସୁଲତାନ। ଯିବା question number 14. With the death of Mukunda Dev in 1568 AD, Odisha was annexed by ଯେତେବେଳେ ମୁକୁନ୍ଦ ଦେବ ମରିଯାଇଥିଲେ, ସେଇ ଟାଇମରେ ଓଡ଼ିଶା କାହା ଅଧୀନକୁ ଆସିଥିଲା ହାରି? ଏଇଟା ହେଉଛି option number C, the Sultan of Bengal. The Sultan of Bengal ଅଧୀନକୁ ଆସିଥିଲା ହାରି। ଦେଖ ତାପରେ question, the Gangeshwar Shiva temple was built by Chodaganga Deva at କୋଉଠି ଏଇଟା କରିଥିଲେ ଗଙ୍ଗେଶ୍ୱର ଶିବ ଟେମ୍ପଲକୁ? ଏଇଟା ହେଉଛି ଜୟପୁର। କୋଉଠି? ଜୟପୁର। ଯିବା question number 16. Chodaganga Deva was a devoted of Lord Shiva and also worship of ସେ କାହାର ଥିଲେ? ୱର୍ସିପ୍ କାହାର ଥିଲେ? ଏଇଟା ହେଉଛି ଅପସନ ନମ୍ବର ବି, ଶିବ ଗୁପ୍ତେଶ୍ୱର, ଶିବା ଗୁପ୍ତେଶ୍ୱର। ଯିବା question number 17. Anantavarman Chodaganga Deva ruled over Odisha for a long period of କେତେ ବର୍ଷ ସେ ଓଡ଼ିଶା ଶାସନ କରିଥିଲେ? ପାଖାପାଖି ମନେ ରଖିଥା, ଏ question perfect answer option number B, 70 ବର୍ଷ ସେ ଶାସନ କରିଥିଲେ ଓଡ଼ିଶାକୁ। କେତେ ବର୍ଷ? 17 ଇୟର୍ସ। ଯିବା question number 18. After the death of Ashoka in 232 BC, which dynasty established its independent ruler in Kalinga? କୋଉ ଡାଇନାଷ୍ଟି କରିଥିଲେ? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର option number A, Chedi dynasty. ଅଶୋକଙ୍କର ଯେତେବେଳେ ଡେଥ୍ ହେଇଯାଇଥିଲା 232 ବିସିରେ, ସେଇ ଟାଇମରେ କିଏ ରୁଲ୍ କରିଥିଲେ କଳିଙ୍ଗକୁ? ଏଇଟା ଥିଲା ଛେଦି ଡାଇନାଷ୍ଟି। ଟିକେ ଏଇଠି ଆଉ ଟିକେ ଶୁଣନ୍ତୁ, ଆମର କଳିଙ୍ଗ ୱାର କେବେ ହେଇଥିଲା? କଳିଙ୍ଗ ୱାର ହେଇଥିଲା 261 ବିସି। 261 ବିସିରେ କୋଉଠି ହେଇଥିଲା? ଦୟା ରିଭର ପାଖରେ। କୋଉ ରିଭର? ଦୟା ରିଭର। ଯିବା next question, question number 17. Ashoka the Great emperor become a follower of Ashok ଗୋଟେ ବହୁତ ଯୋଦ୍ଧା ଥିଲେ। ଏ କାହାର ଫଲୋଅର କରିଥିଲେ? ଇଏ ଫଲୋଅର ଥିଲେ Buddhism. Option number D, Buddhism. ଯିବା question number 20. Which of the following kingdom rule over after the Nanda dynasty? Nanda dynasty ପରେ ପୁଣି କୋଉ କିଙ୍ଗଡମ୍ ଓଡ଼ିଶାକୁ ରୁଲ୍ କରିଥିଲା ବା କଳିଙ୍ଗକୁ? ଆର ପରଫେକ୍ଟ ଆନ୍ସର ଅଛି option number D, option Mayur dynasty. ଟିକେ ଯୋଉ ଏ ଡଟ୍ ଲେଖିଛି, ତାପରେ ଏଇଟା ଏ ଡଟ୍ର ମିନିଂ ହେଉଛି ଆନ୍ସର। ଆନ୍ସର କ'ଣ ହେଇଗଲା? ମୟୂର ଡାଇନାଷ୍ଟି। ଯିବା question number 21. Which river is also known as the lifeline of Ganjam district? Ganjam ଡିଷ୍ଟ୍ରିକ୍ଟର କୋଉ ରିଭରର ହେଉଛି ତା ଲାଇଫ୍ ଲାଇନ୍? ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ହେଉଛି କ'ଣ? Option number C, Rushikulya river. ଯଦି ପଚାରିବ ଓଡ଼ିଶାର ଲାଇଫ୍ ଲାଇନ୍ କିଏ? ମହାନଦୀ ରିଭର। ବୁଝିଲା? ଏମିତି ଯିବା କ୍ୱେଶ୍ଚନ୍। ଋଷିକୁଲ୍ୟା, ଦେଖ, ସେ ଯୋଉ କ୍ୱେଶ୍ଚନଟା ପଢ଼ିଲେ, ଋଷିକୁଲିଆ ରିଭରକୁ ଆମେ କୁହନ୍ତି life line of Ganjam, only Ganjam. ତାପର କ୍ୱେଶ୍ଚିନ୍ ହେଉଛି ଋଷିକୁଲିଆ ରିଭର କୋଉଠୁ ଅରିଜିନେଟେଡ୍ ହେଇଛି? ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି option number A, Daringbadi hill. କୋଉ ହିଲ୍ରେ ଏଇଟା ହେଉଛି? ଋଷିକୁଲିଆ ରିଭରଟା ଆମର କୋଉ ହିଲ୍ ଅଛି? ଦାରିଙ୍ଗବାଡ଼ି ହିଲ୍ ରହିଛି ଋଷିକୁଲିଆ ରିଭର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which region of Odisha receive high monsoonic rainfall? ଓଡ଼ିଶାର କୋଉ ରିଜନରେ ବହୁତ ବର୍ଷା ହେଇଥାଏ? ଏଟା ହେଉଛି ଫିରିଙ୍ଗା ପ୍ଲାଟ୍ୟୁ ଆଉ ଏଟା ହେଉଛି ଫୁଲବାଣୀ ପ୍ଲାଟ୍ୟୁ। ଏ ଦେଖ, ଫିରିଙ୍ଗା, ଫୁଲବାଣୀ, ଏ ବୋଥ ଦୁଇଟା ପ୍ଲାଟ୍ୟୁର ମ୍ୟାକ୍ସିମମ୍ ବର୍ଷା ହୁଏ। ଅପସନ୍ ନମ୍ବର ସି ହେଉଛି ଆନ୍ସର। ଯିବା question number 24. Who built the Cuttack city? ତମକୁ ଆଉ ଗୋଟେ ଯୋଉ ଓଡ଼ିଶା ଜିକେର ପାର୍ଟ 1 କରିଥିଲି, ତା ଭିତରେ କହିଥିଲି କାକଟପୁର ଟେମ୍ପଲକୁ କିଏ କରିଥିଲେ?
ତିଆରି କରିଥିଲେ, ବିଲ୍ଡ କରିଥିଲେ? ବରାହ କେଶରୀ। ସେମିତି କଟକ ସିଟିକୁ କିଏ କରିଥିଲେ? କଟକ ସିଟିକୁ କରିଥିଲେ କିଏ? ନୃପକେଶରୀ। ନୃପକେଶରୀ, ଅପସନ ନମ୍ବର ବି, ନୃପକେଶରୀ କରିଥିଲେ କଟକକୁ। ଯିବା। ଦେଖ, which of the following is called gem of Odisha, gem of Odisha culture? ଓଡ଼ିଶାର ଜେମ୍ କାହାକୁ କୁହନ୍ତି? ଏଇ କ୍ୱେଶ୍ଚିନ୍ର ପରଫେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମୁକ୍ତେଶ୍ୱର ଟେମ୍ପଲକୁ କୁହନ୍ତି ଜେମ୍ ଅଫ୍ ଓଡ଼ିଶା। ଦେଖ ତ, Oriya poet Sarala Das was contemporary of, ଯୋଉ ସାରଳା ଦାସ ଥିଲେ ଓଡ଼ିଶା ପୋଏଟ୍, ସେ କୋଉ ରାଜାଙ୍କ ଟାଇମରେ ଥିଲେ? ସେ ରାଜାଙ୍କ ଟାଇମ୍ ହେଉଛି ଅପସନ୍ ନମ୍ବର ସି, କପିଳେନ୍ଦ୍ର ଦେବ। ଆଉ ଗୋଟେ କଥା ଶୁଣ ଟିକେ, କପିଳେନ୍ଦ୍ର ଦେବ କୋଉ ଡାଇନାଷ୍ଟି ଥିଲା? ଏଇଟା ହେଉଛି ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟିର। ତାପରେ ଯିବା 27. In which year Odisha Vigyan Academy was establish? Odisha ବିଜ୍ଞାନ ଏକାଡେମୀ କେତେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? ଏଇ question perfect answer option number C, 1981। ଇଏ ଓଡ଼ିଶା ଯୋଉ ଥିଲା ବିଜ୍ଞାନ ଏକାଡେମୀ, ଏହାର କୋଉଠି ଅଛି? ଏଇଟା ହେଉଛି ଭୁବନେଶ୍ୱରରେ ଅଛି। କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଯିବା question number 28. Mahalwari system in the Odisha was introduced in which of the following district? ମହାଲୱାରୀ ସିଷ୍ଟମଟା ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ ଏଇଟା ମାନେ ଲାଗୁ ହେଇଥିଲା, ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏଇଟା ହେଉଛି ଅପସନ୍ ନମ୍ବର ଡି, ସମ୍ବଲପୁର। ଟିକେ ବୁଝ, ମହାଲୱାରୀ ସିଷ୍ଟମ କ'ଣ? ମହାଲୱାରୀ ସିଷ୍ଟମ ହେଉଛି ଯେଉଁ ରାଜା, ଯେଉଁ ମାନେ ଭିଲେଜ ଲେବୁଲରେ ମାନେ ପ୍ରୋଟେଷ୍ଟ ହଉଥିଲା, ଭିଲେଜ ଲେବୁଲରେ ପୁରା ଇଣ୍ଡିପେଣ୍ଡେନ୍ସ ପାଇଁ ଭିଲେଜ ଲେବୁଲରେ ପ୍ରୋଟେଷ୍ଟ ହଉଥିଲା, ପ୍ରୋଟେଷ୍ଟ କରିଥିଲେ। ଯିବା question number 29. Which of the following is the first woman to receive Arjun Award from Odisha? କିଏ ପ୍ରଥମ ମହିଳା ଥିଲେ ଓଡ଼ିଶାର ଅର୍ଜୁନ ଆୱାର୍ଡ ଜିତିଥିଲେ? ସେଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମିନତୀ ମହାପାତ୍ର। ଅପସନ୍ ନମ୍ବର ବି, ମିନତୀ ମହାପାତ୍ର। ତାପରେ 30. Which of the following is the highest mountain peak in Odisha? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ କିଏ କ'ଣ ହେଉଛି? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି option number A B. Option number B କ'ଣ ଅଛି? ଦେଓମାଳି। ଦେଓମାଳି ହେଉଛି, ଦେଓମାଳିଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖିଥା, କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ ଯିବା next question, question number 31. When did capital of Odisha Cuttack to shift Bhubaneswar? ଓଡ଼ିଶାର କ୍ୟାପିଟାଲ କେବେ କଟକରୁ ଭୁବନେଶ୍ୱରକୁ ଆସିଲା? ମନେ ରଖ, କଟକରୁ ଭୁବନେଶ୍ୱରକୁ ଆସିଲା କେତେ ମସିହାରେ? 1949 ମସିହାରେ ଆସିଲା ହାରି କଟକରୁ ଭୁବନେଶ୍ୱରକୁ। କେତେ କ'ଣ ଆସିଲା ଓଡ଼ିଶାର କ୍ୟାପିଟାଲ? ଯଦି କଟକରେ ପଚାରିବ, ହାଇକୋର୍ଟ କୋଉଠି ଅଛି? କଟକରେ। ମନେ ରଖ, ହାଇକୋର୍ଟ କେତେ ମସିହାରେ ହେଇଥିଲା? 1948 ମସିହାରେ ହେଇଥିଲା ହାଇକୋର୍ଟ। ଯିବା next question, question number 32. Who is the author of the book Purnachandra Odia Bhaskar? Purnachandra Odia Bhaskar author କିଏ ଅଛନ୍ତି? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ବି, ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ। ଯିବା question number 33. Which district of Odisha has the most irrigation facility? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଧିକ ଇରିଗେସନ ଫ୍ୟାସିଲିଟି ଅଛି? ମନେ ରଖିଥା, ଏ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ସି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଗୋଟେ କ୍ୱେଶ୍ଚିନ୍ ଉପରେ ଟିକେ ପଢ଼ଉଥିଲି, the life line of Ganjam କାହାକୁ କୁହନ୍ତି? The life line of Ganjam is called କାହାକୁ କୁହନ୍ତି? ଏଇଟା ହେଉଛି ଋଷିକୁଲିଆ ରିଭରକୁ କୁହନ୍ତି। ସେମିତି ଋଷିକୁଲିଆ ରିଭର କୋଉଠୁ ବାହାରିଛି? ଦାରିଙ୍ଗବାଡ଼ି ହିଲରୁ। ଯିବା question number 34. Dumduma waterfall is from the which year? Dumduma waterfall is from the which place? Sorry, year ନୁହେଁ, ଏଟା which place? ଏଟା ହେଉଛି ମାଛକୁଣ୍ଡ ରିଭର ଉପରେ। କୋଉଠି? ମାଛକୁଣ୍ଡ, ଅପସନ୍ ନମ୍ବର ଏ। ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ଏଟା। ଯିବା next question, question number 35. National Aluminium Company Limited, NALCO of Odisha was established in which year? ନାଲକୋଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 1981। 1981ରେ କ'ଣ ହେଇଥିଲା ନାଲକୋ। ଯିବା question number 36. What is the rank of Odisha in coal production? Coal ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ ଅଛି? ଓଡ଼ିଶାର ର୍ୟାଙ୍କ ଅଛି ସେକେଣ୍ଡ। ଏ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ବି। ଟିକେ ଶୁଣ, ଯଦି କହିବ ଓଡ଼ିଶାର ସେକେଣ୍ଡ ଅଛି କ'ଣ ଇଣ୍ଡିଆରେ ର୍ୟାଙ୍କରେ, ସେମିତି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ କୋଲ୍ ମିଳେ? ଆର ପରଫେକ୍ଟ ଆନ୍ସର ମନେ ରଖିଥା ସଦାବେଳେ, ଅନୁଗୁଳରେ ମିଳେ। କୋଉଠି? ଅନୁଗୁଳରେ ମିଳେ। ଯିବା next number question 37. The Talcher coalfield of Odisha is situated in the valley of which river? କୋଉ ରିଭର ଉପରେ? ଏଇ question perfect answer option number A. କୋଉ ରିଭର? ବ୍ରାହ୍ମଣୀ ରିଭର। କ'ଣ? ବ୍ରାହ୍ମଣୀ river. Who among the following is the largest tribal group of Odisha? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ କ'ଣ? ଏଇଟା ହେଉଛି ମନେ ରଖିଥିବା ସଦାବେଳେ ଆନ୍ସର ହେଉଛି କନ୍ଧ। ଟିକେ ଏଇଟା ଦୁଇ ତିନିଟା କ୍ୱେଶ୍ଚିନ୍ କହିବା ପାଇଁ ଚାହୁଁଛି, ଟିକେ ଶୁଣ ଭଲସେ। ଆମର ଓଡ଼ିଶାର ଯୋଉ ଅଛନ୍ତି ଏବେ ପ୍ରେସିଡେଣ୍ଟ କିଏ? ଦ୍ରୌପଦୀ ମୁର୍ମୁ, first tribal president of India Droupadi Murmu. ଇଏ କୋଉ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି? ମୟୂରଭଞ୍ଜ। ଇଏ ଯଦି ଅଛନ୍ତି ଆମର ଇଣ୍ଡିଆର କେତେ ନମ୍ବର ପ୍ରେସିଡେଣ୍ଟ ହେଇଛି? 15th। ତାହେଲେ ଆଙ୍କର ଯୋଉ ଟ୍ରାଇବ୍, ସେ ଟ୍ରାଇବ୍ର ନାଁ କ'ଣ ହେଉଛି? ସାନ୍ଥାଳୀ। ଆମର ଯୋଉ ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ, ତାଙ୍କ ଟ୍ରାଇବ୍ ହେଉଛି କ'ଣ? ସାନ୍ଥାଳୀ। ଯିବା next question, question number 39. Who laid the foundation stone of Hirakud hydroelectric power plant? Hirakud hydroelectric power ପ୍ଲାଣ୍ଟର ଫାଉଣ୍ଡର କିଏ ହେଇଥିଲେ? ଏଇ question perfect answer option number D, Pandit Jawaharlal Nehru. Hirakud dam କେତେ ମସିହାରେ ଫର୍ମେସନ ହେଇଥିଲା? 1957। ଆକୁ କିଏ ଉଦ୍ଘାଟନ କରିଥିଲେ? ସେ ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଆଉ ଟିକେ ଶୁଣ, ହୀରାକୁଦ ରିଭର କୋଉ, ହୀରାକୁଦ ଡ୍ୟାମ୍ କୋଉ ରିଭର ଉପରେ ଅଛି? ଇଏ ଅଛି ମହାନଦୀ ଉପରେ ଅଛି। କୋଉ ଡିଷ୍ଟ୍ରିକ୍ଟରେ ଅଛି ହୀରାକୁଦ? ଏଇଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତାପରେ କ୍ୱେଶ୍ଚିନ୍ କହିବି, Hirakud is the longest dam in the world. Hirakud ହେଉଛି ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡର। ଯିବା କ୍ୱେଶ୍ଚିନ୍ ନମ୍ବର ପାଞ୍ଚ ଛଅଟା ପଏଣ୍ଟ ପୁରା ସରିଗଲା କ୍ୱେଶ୍ଚିନ୍। ଯିବା। ଦେଖ, ଆମେ ଟୋଟାଲ ଉପରେ 50ଟା କ୍ୱେଶ୍ଚିନ୍ କରିଛେ, କିନ୍ତୁ ଦେଖିବ ଟୋଟାଲ କ୍ୱେଶ୍ଚିନ୍ ପାଖାପାଖି 200 କ୍ୱେଶ୍ଚିନ୍ ହେଇଯିବ ଭିତରେ। ଯିବା question number 40. Odisha Industrial Infrastructure Development Corporation was establish in which year? କୋଉ ଇୟର ହେଇଥିଲା? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ସି, 1962। 1962 ମସିହାରେ Odisha Industrial Infrastructure Development Corporation was establish. Question number 41. Who suggested the separation of the Hindi and the Odia area from Bengal? କିଏ କରିଥିଲେ? ଆର perfect answer option number C, Lord Hardinge. ହିନ୍ଦୀରୁ କରିଥିଲେ କ'ଣ ଓଡ଼ିଆ ଫ୍ରମ୍ ବେଙ୍ଗଲରୁ। ଯିବା। How many zone of South Western Railway lies in? କେତେଟା ଜୋନ୍ ସାଉଥ ୱେଷ୍ଟର୍ଣ୍ଣ ଅଛି? ମନେ ରଖିଥା, ଦିଟା ଜୋନ୍ ଅଛି। ଅପସନ୍ ନମ୍ବର ଏ, ଦୁଇଟା ଜୋନ୍ ଅଛି। ଫାଷ୍ଟ ଯଦି କହିବି, ରେଲୱେ କେତେ ମସିହା ଷ୍ଟାର୍ଟ ହେଇଥିଲା? 1853 ମସିହା ଷ୍ଟାର୍ଟ ହେଇଥିଲା। ସେ କେତେ ଡିଷ୍ଟାନ୍ସ ଚାଲିଥିଲା? 34 କିଲୋମିଟର ଚାଲିଥିଲା। ତାতে କେତେ ପ୍ୟାସେଞ୍ଜର ଯାଇଥିଲେ? 400। ସେ କୋଉଠି ଚାଲିଥିଲା? ପୁନେରୁ ଥାନେ ଚାଲିଥିଲା। ବୁଝିହେଲା? ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍। ତାପରେ ଯିବା। How many district of Odisha comes under the tribal population? କେତେଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ଟ୍ରାଇବାଲ ପପୁଲେସନ ଭିତରେ ଆସିଛି? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ଡି, 12। ଯିବା next question. Who among the following was were the administrative provinces of Odisha? Administrative provinces of Odisha କିଏ ଅଛି? ଦେଖ, କଟକ, ଗଞ୍ଜାମ ଆଉ କୋରାପୁଟ ତିନିଟାକୁ ଆଡମିନିଷ୍ଟ୍ରେଟିଭ ପ୍ରୋଭିନ୍ସରେ ଆସୁଛି। ତ ଆମର ଆନ୍ସର କ'ଣ ହେଇଯିବ? All of the above, option number D. ଯିବା କ୍ୱେଶ୍ଚିନ୍ ନମ୍ବର 45। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟା ଟିକେ ବାରମ୍ବାର ଟିକେ ଭିଡ଼ିଓ ଦେଖି ତା ପିଡିଏଫ୍ ପଢ଼ିଦବ, ଆରାମସେ ମନେ ରହିଯିବ। ଏଇଥିରୁ ସବୁ ଏକ୍ଜାମର କ୍ୱେଶ୍ଚିନ୍ ଆସୁଛି। ଦେଖ କ'ଣ କହିଛି question number 45. Who is known as the father of Odia prose? Odia ଯୋଉ ପୋଏଟ ପ୍ରୋଜ୍ ବା ଓଡ଼ିଆ ପୋଏଟ୍ର ଫାଦର କିଏ? ଫକୀର ମୋହନ ସେନାପତି। ଯୋଉ ଫକୀର ମୋହନ ସେନାପତି, ଅପସନ ନମ୍ବର ସି, ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠ, ରେବତୀ, ଏସବୁ କାହାର ଥିଲା? ଏଇଟା ହେଲା ଫକୀର ମୋହନ ସେନାପତି। ଯିବା। Where is the Chandaka Wildlife Sanctuary? Where is the Chandaka Wildlife Sanctuary is located? ଚନ୍ଦକାଟା କୋଉଠି ଅଛି? ସମସ୍ତେ ଜାଣିଥାଉ ଚନ୍ଦକାଟା ଖୋର୍ଦ୍ଧା ଜିଲ୍ଲାରେ ଅଛି। ତା ମାନେ ଏଇଟା କୋଉଠି ଅଛି? ଭୁବନେଶ୍ୱର। ଭୁବନେଶ୍ୱର। ଯିବା question number 47. What is the pre historic name of Odisha? Pre historic name of ଓଡ଼ିଶାର କ'ଣ? Option number D, Udra. Pre historic name of Odisha ହେଉଛି କ'ଣ? ଉଡ୍ର। ଦେଖ, ମୁଁ ତମକୁ ଟ୍ରାଏ କରୁଛି ଏଇ ଟାଇପ୍ର ସିରିଜରେ କ'ଣ ହବ, କମ୍ ଟାଇମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍। ଯଦି ତମେ 10-15 ମିନିଟ୍ ଭିତରେ 200 କ୍ୱେଶ୍ଚିନ୍ କଭର କରିଦେଉଛ, ଅନ୍ନେସେସରି ଟାଇମ୍ କିଛି ନଷ୍ଟ କରିବା ଦରକାର ନାହିଁ। ୟାକୁ ଟିକେ 2x ତମେ ୟୁଟ୍ୟୁବରେ ସ୍ପିଡ୍ ଅଛି, 1x, 1.5 ଏକ୍ସରେ କରିକି ଦେଖିପାରିବ। ଦେଖ, ଯଦି ତମକୁ ଭିଡ଼ିଓ ସ୍ଲୋ ଲାଗୁଛି, ଯଦି ସ୍ଲୋ ଲାଗୁନି, ଦେନ୍ ନର୍ମାଲ ସ୍ପିଡରେ ଦେଖିବ। ଦେଖ, question number 48. In which year the first Odia film was release? କୋଉ ବର୍ଷ ଫାଷ୍ଟ ଓଡ଼ିଆ ଫିଲ୍ମ ରିଲିଜ ହେଇଥିଲା? ମନେ ରଖିଥାଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାରି ପାଞ୍ଚଟା ପଏଣ୍ଟ କହିବି। 1936, option number C. ଦେଖ, ସେ ଫାଷ୍ଟ ଫିଲ୍ମ ହେଇଥିଲା, ସେ ଫାଷ୍ଟ ଫିଲ୍ମର ନାଁ କରିଥିଲା ସୀତା ବିବାହ। ସୀତା ବିବାହ। ଯଦି ପଚାରିବ ଫାଷ୍ଟ ରଙ୍ଗୀନ ଫିଲ୍ମ କେବେ ଓଡ଼ିଶାରେ ହେଇଥିଲା? 1976 ମସିହାରେ। ସେ ଫିଲ୍ମର ନାଁ କ'ଣ ଥିଲା? ଗପ ହେଲେ ବି ସତ। 1976ରେ ଫାଷ୍ଟ ରଙ୍ଗୀନ ଫିଲ୍ମ ହେଇଥିଲା, ତା ନାଁ ଥିଲା ଗପ ହେଲେ ବି ସତ। ଏଇଟା ହେଉଛି ଫାଷ୍ଟ ଓଡ଼ିଆ ଫିଲ୍ମ ସୀତା ବିବାହ, 1936 ମସିହା। କ୍ୱେଶ୍ଚିନ୍ ନମ୍ବର ଯିବା ତାପରେ question number 49. The population of Odisha in 1936 was about. ଦେଖ, 1936 ମସିହାରେ ଓଡ଼ିଶାରେ କେତେ ପପୁଲେସନ ଥିଲେ? 1936 ମସିହାରେ ଦେଖିବ, ପାଖାପାଖି ଓଡ଼ିଶାର ପପୁଲେସନ ଥିଲେ 82 lakh। କେତେ? 82 ଲାଖ ପପୁଲେସନ। କିନ୍ତୁ ପ୍ରେଜେଣ୍ଟରେ ଯଦି 2023 ମସିହାରେ ଆମେ ଦେଖିବା, ଆମର ଦେଖିବ 4 କୋଟି ସମଥିଙ୍ଗ ହେଇଗଲାଣି ଆମ ପପୁଲେସନ। ବୁଝିଗଲା ଓଡ଼ିଶାର ପପୁଲେସନ। ଯିବା next question. Which of the following event in the Odisha is similar to the Jallianwala Bagh massacre incident in Punjab? ପଞ୍ଜାବର ଜାଲିଆନ ବାଗରେ ଯୋଉ ଇନସିଡେଣ୍ଟଟା ହେଇଥିଲା, ଓଡ଼ିଶାର ସେମିତି ଗୋଟେ କୋଉ ଇନସିଡେଣ୍ଟ ହେଇଥିଲା ଯାହା ସହିତ ସେଟା ଲିଙ୍କ ଅଛି, ମାନେ ସେଇ ଟାଇପ୍ ହେଇଥିଲା। ଦେଖ, ଏଇଟା ହେଇଥିଲା the option number B, the massacre of Iram. ଦେଖ, ଶୁଣ ଟିକେ ଭଲସେ। ଏ ଯୋଉ କଣ ହେଇଥିଲା ପଞ୍ଜାବର ଜାଲିଆନ ବାଗରେ, ଯେମିତି କଣ ଆମର ସତ୍ୟପାଲ ମଲ୍ଲିକ ଆଉ ସେଫୁଲ ଖିଚଲୁଙ୍କ ପାଇଁ ଯଦି ଲୋକମାନେ ଏକାଠି ହେଇଥିଲେ, ଆରେଷ୍ଟ କରିଦେଇଥିଲେ ପୋଲିସ। ଏକାଠି ହେଇକି ପଞ୍ଜାବର ଅମୃତସରରେ ସେମାନେ ଗୋଟେ ବୈଠକ କରିଥିଲେ ସେଠି ଲୋକମାନେ। ସେଇ ଟାଇମରେ ଜେନେରାଲ ଡାୟର ଆଟାକ୍ କରିଥିଲେ। ସେମିତି ଓଡ଼ିଶାର ମନେ ରଖିଥା, ଇସ୍କରେ ସେମିତି ଗୋଟେ ମିଟିଂ କରିଥିଲା। ଏଇଟା କୋଉଠି ଅଛି ଇରମ? ଏଇଟା ହଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁରରେ। ସେଇଠି ଲୋକ ମିଟିଂ କରିଥିଲେ ବ୍ରିଟିଶ ଏଗନେଷ୍ଟରେ। ସେଇ ଟାଇମରେ ହଠାତ୍ ତାଙ୍କ ଉପରେ ବ୍ରିଟିଶ ଆଟାକ୍ କରିଥିଲେ। ଏଥିରେ ମନେ ରଖିଥିବା ସବୁଠୁ ଓଡ଼ିଶାର ଦୁଃଖଦ ଘଟଣା ଥିଲା, 29 ଜଣ ଲୋକଙ୍କର ଡେଥ୍ ହେଇଯାଇଥିଲା ଏଇଥିରେ। ବୁଝିହେଲା? ଦେଖ, ଏ ସେକେଣ୍ଡ ସିରିଜ ସରିଲା। ମୁଁ ଟ୍ରାଏ କରିବି ଆଉ 2-3 ଦିନ ଭିତରେ ପ୍ରତିଦିନ ଦୁଇ ତିନି, ଗୋଟେ କି ଦୁଇଟା ସିରିଜ ଏଇ ଟାଇପର ପ୍ରୋଭାଇଡ କରିବା ପାଇଁକି। କିନ୍ତୁ ତମେ କଣ କରିବ? ଚ୍ୟାନେଲଟା ସବସ୍କ୍ରାଇବ କରିକି ପାଖରେ ବେଲ୍ ଆଇକନ୍ ଥିବା ଦବାଇ ଦେଇଥିବ। ଦେଖ, ସବୁ ନୋଟିଫିକେସନ ଆରାମସେ ଆସିଯିବ।